ଓଡ଼ିଶାରେ ହେବ ସରକାର ପରିବର୍ତ୍ତନ। 10 ଜୁନରେ ଶପଥ ନେବେ ବିଜେପି ସରକାର। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଦୃଢ଼ତାର ସହ କହିଲେ ପିଏମ୍ ମୋଦି। କହିଲେ, ବଦଳିବ ଓଡ଼ିଶାର ଭାଗ୍ୟ। ଜୁନ୍ 4ରେ ଏବେକା ସରକାରର ଏକ୍ସପାୟରି ଡେଟ୍। ଶେଷ ପର୍ଯ୍ୟାୟରେ ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରଚାର। ଆଜି ଚାନ୍ଦବାଲି, କୋରେଇ ଓ ନିମାପଡ଼ାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ମୟୂରଭଞ୍ଜ ଓ ରାଇରଙ୍ଗପୁରରେ ରୋଡ୍ ଶୋ କରିବେ ଆସାମ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଜେପିର ଜନ ଆଶୀର୍ବାଦ ଯାତ୍ରା। ବିଶାଳ ରୋଡ୍ ଶୋରେ ଯୋଗଦେଲେ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାବାସୀଙ୍କୁ ପରିବର୍ତ୍ତନର ନାରା ଦେଇ ମାଗିଲେ ଭୋଟ। ଜମ୍ବୁ ପଡ଼ିଆ ସମାବେଶରେ ଯୋଗଦେବେ ଅଶ୍ୱିନୀ ବୈଷ୍ଣବ ଓ ବିପ୍ଳବ ଦେବ। ଅନୁଗୁଳ ଜେରଙ୍ଗରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ସନ୍ଦେହ। ଘର ଆଗରୁ ଉଦ୍ଧାର ହେଲା ପୂର୍ବତନ ସରପଞ୍ଚ ବିଭୂତି ଗଡ଼ନାୟକଙ୍କ ମୃତଦେହ। କେମିତି ଓ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ତନାଘନା କରୁଛି ଜରପଡ଼ା ପୋଲିସ। ଯାଜପୁର ଧର୍ମଶାଳାରେ ଟଙ୍କା ବଣ୍ଟା ଅଭିଯୋଗ ପରେ ପୋଲିସର ଛାନଭିନ୍। ପୋଲିସ ଗାଡ଼ି ଭଙ୍ଗାରୁଜା ପରେ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା। କାଦୁ ଆମାଗୁରା ଗାଁର ଗାଁ ପୁରୁଷ ଶୂନ୍ୟ। ସେପଟେ ମୟୂରଭଞ୍ଜ ଯଶୀପୁରରେ ଟଙ୍କା ବଣ୍ଟା ଅଭିଯୋଗ, ବିଜେଡି ନେତ୍ରୀଙ୍କୁ ଧରିଲେ ଲୋକେ। ଏବଂ ଆଜିଠୁ ପୁଣି ବଢ଼ିବ ତାତି। 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 5 ଦିନ ଯାଏଁ ହିଟ୍ ୱେଭ୍ର ପ୍ରଭାବ ରହିବା ନେଇ ପାଣିପାଗ ବିଭାଗର ସୂଚନା। କିଛି ସ୍ଥାନରେ କାଳବୈଶାଖୀ ଅନୁମାନ। ଏପଟେ 4 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।